ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ତାର୍ ଆଗର୍ ଭିଡ଼ିଓରେ ତ କିଛି କହିଥିଲି ଆପଣମାନକେ, ଆଉ ଇ ଭିଡ଼ିଓରେ ସବୁ ବତାବି। ଆଉ କିନ୍ତୁ ତାର୍ ଆଗରୁ ଗୋଟେ କଥା କହିଦଉଛେଁ, ମାନେ ଛୁଆଟେ ହେଲା ଯେତ୍କି ଖୁସି ଲାଗଲା, ତାର୍ନୁ ଦୁଃଖଟା 100 ଗୁଣା ଏତ୍କା ହେଲା, ମାନେ ହେଇଯାଇଛେ। ଆଉ ମାନେ ସୁଖ୍ନୁ ଦୁଃଖଟା ମାନେ ଜିତିଗଲା। ମାନେ ଛୁଆଟେ ହେଇଛେ ଯେ ସମସ୍ତେ ଖୁସି ଅଛନ୍ ଝିଅଟେ ହେଲା ବୋଲିକିରି, କିନ୍ତୁ ତାର୍ ମାନେ ତାର୍ନୁ ଦୁଃଖଟା ଏତେ ବଡ଼୍ ହେଇଯାଇଛେ ଯେ ମାନେ ବହୁତ ଖରାପ ଲାଗୁଛେ। ଆଉ ମାନେ ଛୁଆଟେ ହେଲା କିନ୍ତୁ ନିଜର୍ ବାପାକେ ଦେଖି ନି ପାର୍ଲା କି ସେ ହେଲେ ଜାଣୁଥିଲେ ମୋର୍ ଛୁଆଟେ ହେବାର୍ ଅଛେ ଆଉ ଦେଖି ନି ପାର୍ବେ। ଇତାର୍ନୁ ବଡ଼୍ ଦୁଃଖ କାଣା ଦୁନିଆଥି ରହେଲା? କେ ଜାନେ ଭଗବାନଙ୍କର୍ କାଣା ଇଚ୍ଛା ଥିଲା, ମୁଇଁ ତ ନାଇଁ ଜାନେ। କିନ୍ତୁ ମୋର୍ ହଜବେଣ୍ଡ ଖରାପ ହେଲେ ମାନେ ମତେ ତ ଦୁଃଖ ଲାଗୁଛେ, ମୋର୍ ଛୁଆ ଦୁଇଟାକେ ଫେର୍ ଦୁଃଖ ଲାଗୁଛେ। ତାର୍ ଛଡ଼ା ତାର୍ ମାନେ ଆମର୍ ପରିବାର, ମୋର୍ ମା ଘର୍, ତାଙ୍କର୍ ଭାଇ ବହେନ୍, ବାପା, ମାନେ ମୋର୍ ଶ୍ୱଶୁର ସମସ୍ତଙ୍କେ ଆଉ ତାଙ୍କର୍ ସାଙ୍ଗମାନେ ହେଲେ ବିଶ୍ୱାସ କରି ନି ପାରବାର୍। ହଠାତ୍ ଏତେ ବଡ଼୍ ଘଟଣାଟା ହେଇଯିବାର୍। ମୋର୍ ସାଙ୍ଗମାନେ ହେଲେ ମୋର୍ ଲାଗି ତାଙ୍କର୍ ସାଙ୍ଗେ ଯେ ଯେ ମିଶିଥିଲେ ସମସ୍ତଙ୍କେ ବିଶ୍ୱାସ ନି ଲାଗ୍ବାର୍। ତାର୍ପରେ ଆମର୍ ପାଖର୍ ପଡ଼ୋଶୀ, ଆମର୍ ପାଖେ ମାନେ ଗୁଟେ ପାଖେ ପାଖେ ରହୁଛୁଁ, ଗୁଟେ ଫ୍ୟାମିଲି ହିସାବେ ସମସ୍ତେ ତ ଚଲି ଆସିଛୁଁ, ତ ସମସ୍ତଙ୍କେ ତାଙ୍କର୍ ଲାଗି ମାନେ ଏତେ ଜଲ୍ଦି ଏନ୍ତା ହେଇଯିବା ବୋଲିକିରି କେହି ବିଶ୍ୱାସ ନି କରିପାରବାର୍। ତ ଆକ୍ଚୁଆଲି ପ୍ରୋବ୍ଲେମଟା କେଭେନୁ ଆରମ୍ଭ ହେଲା ମୁଇଁ କହିଦଉଛେଁ। ମାନେ ମାର୍ଚ୍ଚ ଲାଷ୍ଟ ୱିକ୍ରୁ ଟିକେ ଟିକେ ମାନେ ଆରମ୍ଭ ହେଲା। କାଣା ଆରମ୍ଭ ହେଲା କହିଦଉଛେଁ। ମାନେ ପହିଲେ ପାଦଟା ଟିକେ ଟିକେ ଫୁଲ୍ଲା, ତାର୍ପରେ ପାଦ ଫୁଲ୍ଲା, ଆଉ ପାଦ ଫୁଲବାର୍ ସାଙ୍ଗେ ସାଙ୍ଗେ ପେନ୍ ହଉଥିଲା, ମାନେ ଚାଲି ନି ପାରୁଥିଲେ, ଚପଲ ପିନ୍ଧି ନି ପାରୁଥିଲେ। ସେ ପାଦ ମାନେ ଫୁଲି ଯାଇଛେ ତ ଚପଲ ଆଉ କେନ୍ତା ପିନ୍ଧବେ, ଚପଲ ପିନ୍ଧି ନି ପାରଲେ। ବେଲେ କାଣା ହେଲା, ହଠାତ୍ ଏନ୍ତା ଗୋଡ଼ଟା ଫୁଲ୍ଲା ବୋଲିକିରି ଭାବବାର୍ ବେଲକେ ସମସ୍ତେ ମାନେ ଯେ ତାଙ୍କେ ଦେଖିଛନ୍ ଆଗରୁ, ଫେର୍ ତ ଟିକେ ଆଗରୁ ମାନେ ତାଙ୍କେ ଯେ ଚିହ୍ନିଛନ୍ ସମସ୍ତେ ଯେ ଦେଖିଲେ କହିଲେ କି ଭାଇ ମାନେ ମୁଟା ଅଛୁ ଯେ ଗୋଡ଼ଟା ଫୁଲି ଯାଉଛେ କି କାଣା କେନ୍ତା ହେଲା, କି ବେଶୀ କାମ କରିଦଉଛୁ କି କାଣା ହେନ୍ତା ବୋଲିକିରି। ବୋଲେ ହେଇଥିବା କହିକିରି କିଛି ଦିନ ମାନେ ମୁଇଁ ତେଲ୍ ମାଲିସ୍ ହେଲେ କରୁଥିଲି କମିଯିବା ବୋଲିକିରି, କିନ୍ତୁ ଆନି କମ୍ଲା। ତାର୍ପରେ ସେଟା ଫୁଲି ଫୁଲି ମାନେ ଆଣ୍ଠୁ ତକ୍ ପଲେଇ ଆସ୍ଲା। ବେଲେ ଆମେ ଇନେ ଆମର୍ ଲୋକାଲ୍ ଇନର୍ ହସ୍ପିଟାଲରେ ଦେଖାଲୁ, ଆଉ ଇନେ ଡକ୍ଟର କହିଲେ ଯେ ବାତ ହେଇଯାଇଛେ ବୋଲିକିରି। ବେଲେ ବାତର ମେଡ଼ିସିନ୍ ମାସେ ଦେଢ଼ ମାସ ଖଣ୍ଡେ ଖାଇଲେ, ତ ସେଟା କିଓର୍ ନି ହେଲା, ଭଲ୍ ନି ହେଲା। ଆଉ ସେଟା ଧୀରେ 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 ଜଙ୍ଘ ତକ୍ ଫୁଲି ବସ୍ଲା। ବେଲେ ଆମେ ସମସ୍ତେ ଡରିଗଲୁ। ଏଇଟା ସେ ଭିତରେ ଏଇଟା 2 ମାସ ବିତିଗଲା, ମାନେ ଏପ୍ରିଲ ମେ ସରିଗଲା। ଆଉ ଜୁନ୍ ମାସେ ଯେତେବେଲେ ବହୁତ ପେନ୍ ହେଲା ଆଉ ଚାଲି ନି ପାରଲେ, ତାର୍ପରେ ମାନେ ବିଶାଖାପାଟଣା ଯାଇଥିଲେ ମୋର୍ ଭାଇ ସାଙ୍ଗେ, ଆଉ ସେନେ ଗଲେ। ଆଉ ସେନେ ଆକ୍ଚୁଆଲି ଗୋଡ଼ ଦେଖାବାର୍ ଲାଗି ଯାଇଛୁଁ, କିନ୍ତୁ ଗୋଡ଼ଟା କେନ୍ତା ଏନ୍ତା ହେଲା ବୋଲିକିରି ସେନେ ଟେଷ୍ଟ କରାଗଲା। ଆଉ ଦେଖିଲେ ଯେ ଗୋଡ଼ରେ ତାର୍ ମାନେ କ୍ଲଟିଂ ହେଇଯାଇଛି ଜାଗା ଜାଗା, ସେ ଜଙ୍ଘ ମାନକେ, ଗୋଡ଼ ପାଦ ମାନକେ ଏନ୍ତା କ୍ଲଟିଂ ହେଇଯାଇଛେ। ହେଲେ କ୍ଲଟିଂଟା କାଁ ପ୍ରୋବ୍ଲେମ୍ନୁ ହେଇଛେ ବୋଲିକିରି ଡକ୍ଟର ସେଟା ମାନେ ବ୍ଲଡ଼ ଟେଷ୍ଟ କଲା 2 ଦିନ ଛାଡ଼ିକିରି। ଆଉ ବ୍ଲଡ଼ ଟେଷ୍ଟ ଜଣା ପଡ଼ଲା କି ମାନେ କ୍ୟାନ୍ସର୍ ହେଇଯାଇଛେ କହିକିରି। ଆଉ କ୍ୟାନ୍ସର୍ଟା କେନେ ହେଇଥିଲା? ଗଲ୍ ବ୍ଲାଡର୍ରେ। ବେଲେ ସେଟା ଶୁଣିଲେ ତାଙ୍କର୍ ମନ୍ ବହୁତ ଖରାପ, ମାନେ କ୍ୟାନ୍ସର୍ ହେଇଗଲା କହିକିରି। ତାର୍ପରେ ଏତେ ଦୂର୍କେ ଆସିଛୁଁ ଓଡ଼ିଶାରେ ଦେଖାମା ବୋଲିକିରି, ତାର୍ପରେ ସେନୁ ଫିରିକିନା ପଲେଇ ଆସ୍ଲେ। ଆଉ ଫେର୍ ମାନେ ମୋର୍ ଦିଅର ଆଉ ମୋର୍ ବାପା ଆଉ ମୋର୍ ମାନେ ଜିଜାଜି ଅଛନ୍, ତାଙ୍କର୍ ଜିଜାଜି ସମସ୍ତେ ଏନ୍ତା ମିଶିକିରି ସେନୁ କଟକ ନେଲେ। ତ କଟକରେ ଫେର୍ ହେନ୍ତା 15-20 ଦିନ ଟେଷ୍ଟ ଚାଲିଲା। ଆଉ ବୋଲେ ସେନେ ହେଲେ ଭଲ୍ ନି ଲାଗ୍ଲା, ଲାଷ୍ଟ ଭୁବନେଶ୍ୱରକେ ନେଲୁ, ଏପୋଲୋକେ ନେଲେ। ଆଉ ସେନେ କହେଲା ଯେ ଫୋର୍ଥ ଷ୍ଟେଜ୍ ହେଇଗଲାନ କହିକିରି କହେଲା। ମାନେ ଏକ ମାସ, ମାନେ ଜୁନ୍ 24 ଥି ବିଶାଖାପାଟଣା ଯାଇଥିଲେ।
ଆଉ ଜୁଲାଇ 29ରେ ସେ ଖରାପ ହେଇଯାଇଛନ୍। ମାନେ ଏକ ମାସ ଭିତରେ ତାର୍ ମାନେ ଆମେ ଖାଲି ଜାନିଛୁଁ। କିନ୍ତୁ ଯେନ୍ ଗୋଡ଼ ଫୁଲୁଥିଲା ସିମ୍ପଟମ୍ଟା, ମାନେ ସେଟା ମାନେ ଯେନ୍ ଗୋଡ଼ ଫୁଲୁଥିଲା ସେଟା ହିଁ ସିମ୍ପଟମ୍ ଥିଲା, ଯେନ୍ ମାର୍ଚ୍ଚ ମାସୁ ଆରମ୍ଭ ହେଇଥିଲା। ଆଉ ଆମେ ସେଟା ବାତ ଏ, ଗୋଡ଼ ଫୁଲୁଛେ, ଏକ୍ସରସାଇଜ୍ କରୁଁ, ମର୍ଣ୍ଣିଂ ୱାକ୍ ଯାଉଁ, ଏନ୍ତା କରିକିନା ଆମେ ଟାଇମ୍ ୱେଷ୍ଟ କରିଦେଇଛୁଁ। ହେଥିର୍ଲାଗି ମାନେ ତାର୍ପରେ ଯେନ୍ ଭୁବନେଶ୍ୱରରେ ନେଇଥିଲୁ, ସେନେ ଡକ୍ଟର କହିଲା 5 ଦିନ ଛାଡ଼ିକିରି ଆସ ଆଉ ବାୟୋପ୍ସି ହେବା। ଫେର୍ ବାୟୋପ୍ସି ପରେ କେମୋ ଚାଲିଥିତା, ଏନ୍ତା ମାନେ କେମୋ ଦିଆ ହେଇଥିତା। ମୁଇଁ ତ ନି ଜାନି ଏତେ କଥା। ମୁଇଁ ଏନ୍ତା ମାନେ କ୍ୟାନ୍ସର୍ ଆମର୍ ଘରେ କାହାକେ ଏନ୍ତା ଆଗରୁ ମୁଇଁ କେଭେ ନି ଶୁନି, ବେଲେ ମୁଇଁ ଏତେ ନି ଜାନି। କିନ୍ତୁ ସେନେ ଗଲେ ଆଉ 5 ଦିନ ଛାଡ଼ିକିରି ଆସ, ତାର୍ପରେ ବାୟୋପ୍ସି ହେବା, ତାର୍ପରେ କେମୋ ଷ୍ଟାର୍ଟ ହେବା ଆଉ ଭଲ୍ ହେଇଯିବେ କହିକିରି କହିଲେ। ଆଉ ଯେନ୍ 5 ଦିନ ଲାଗି ଆସିଥିଲେ, ହେଇ ଭିତରେ ନ ସେ ଖରାପ ହେଇଯାଇଛନ୍। ଆମର୍ ମାନେ ଟେଷ୍ଟ ଆରମ୍ଭ ହିଁ ନି ହେଇଥିଲା, ମାନେ ଟେଷ୍ଟ ଚାଲିଥିଲା, ତାଙ୍କର୍ ଟ୍ରିଟମେଣ୍ଟ ଆରମ୍ଭ ହିଁ ନି ହେଇ, ଆଉ ସେ ଭିତରେ ସେ ଆମକେ ଛାଡ଼ିକିରି ପଲେଇଗଲେ। ମାନେ ଏଇଟା ଆମର୍ ଗୋଟେ ଭୁଲ ହେଇଗଲା। ମାନେ ସମସ୍ତଙ୍କେ ମୁଇଁ ଅନୁରୋଧ କରୁଛେଁ, ମାନେ ଜୀବନକେ ଶସ୍ତା ନି ଭାବୁନ୍। ମାନେ କିଛି ବି ପ୍ରୋବ୍ଲେମ୍ ହେଲା ତ ହଠାତ୍ ଯାଇକିରି ଦେଖାବାର୍ କଥା। ଆଉ ଏନ୍ତା ଘରେ ବସିଗଲେ ତ ଇଟା ମାନେ ଦିନେ ଥି ବ୍ୟାପ୍ତେଲ୍ ଯିସି କହେସନ୍। ହେନ୍ତା ହେଇକିରି ତାର୍ ମାନେ କେନ୍ତା କେନ୍ତା ସେ ଫୋର୍ ଷ୍ଟେଜ୍ ହେଇଗଲା, ଆମେ ତ ଜାନି ନି ପାର୍ଲୁ। ସେ ତାଙ୍କେ ତାମାନେ ଗୋଡ଼ ତ ପେନ୍ ହଉଥିଲା, କିନ୍ତୁ ଯେନ୍ ଗଲ୍ ବ୍ଲାଡର୍ରେ ଥିଲା କ୍ୟାନ୍ସର୍ଟା, ମାନେ ଦିନେ ହେଲେ ଛାତି ଦୁଖେଇଥିତା କି ଏସିଡ଼ିଟି ହେଇଥିତା କି କାଣା ହେଇଥିତା ହେଲେ ଆମେ ତାର୍ ମାନେ ଚଲ ତ ଟିକେ ଦେଖାମା ବୋଲିକିରି ହେଲେ କହିଥିତୁ। ମାନେ ଛାତିରେ କିଛି ମାନେ ସିମ୍ପଟମ୍ ନି ଦେଖେଇ, ମାନେ ଗୋଡ଼ ଦୁଇଟା ଖାଲି ଫୁଲୁଥିଲା ବେଲେ ଆମେ ଜାନି ନି ପାର୍ଲୁ। ସେଥିର୍ଲାଗି ମୁଇଁ କହୁଛେଁ, ମାନେ ଦେହରେ କିଛି ବି ପରିବର୍ତ୍ତନ ହେଲା ତ ଡକ୍ଟର ସାଙ୍ଗେ କନସଲ୍ଟ କରବାର୍ କଥା, ଦେଖାବାର୍ କଥା, ଆଉ ସବୁ ବୁଝିକି ମେଡ଼ିସିନ୍ ପତର୍ ଖାଇବାର୍ କଥା। ଆମର୍ ତ ଭୁଲ ହେଇଗଲା, ଆଉ ସେଥିର୍ଲାଗି ଯାଇଛନ୍ ଆଉ ତ ନି ଆସନ୍, ମୁଇଁ ଜାଣିପାରୁଛେଁ। କିନ୍ତୁ କାଁ କରବି, ମାନେ ଜଣକର୍ ଗଲା ପରେ ତାର୍ ମାନେ ପରିବାରଟା ଏନ୍ତା ଭାଙ୍ଗିଯିବା, ମାନେ କାଣା ଏଖେନ୍ ଆଗ୍କେ କର୍ମୁ, ମାନେ ଭାବି ନିହା ପାରୁ ତାଙ୍କର୍ ବିନା। ହଉ, ଧନ୍ୟବାଦ।
ଏତ୍କିରେ ରହୁଛେଁ, ଆଉ କିଛି ଫଟୋ ଦେଇ ଦଉଛେଁ ତାଙ୍କର୍। ଆଉ ଫଟୋରେ ଦେଖୁନ୍, କିଛି ଜନା ବି ନି ପଡ଼ବାର୍ ତାଙ୍କର୍ ଦେହରେ ମାନେ ଏନ୍ତା ଅଛି ବୋଲିକିରି। ଏଇଟା ବାର୍ଥଡେ ଦିନର ଫଟୋ, ଏଇଟା ମେ ମାସର ଫଟୋ। ଏତ୍କି ବେଲକେ ହେଲେ ତାଙ୍କର୍ ଗୋଡ଼ଟା ଦୁଖଉଥିଲା, କିନ୍ତୁ ସେ ସବୁ ଫଙ୍କସନ୍ କରିଛନ୍ ସାଙ୍ଗେ ମିଶିକି। ଏଇଟା ସାବିତ୍ରୀ ବ୍ରତର। ତାରପରେ ଏଇଟା ଜୁନ୍ 11 ଆମର୍ ପିଠା ଖୁଆ ଥିଲା। ସେ ବହୁତ ଖୁସିରେ ମନାମା ବୋଲିକିରି କହିଲେ।